ଆସିଛି ଇଂରାଜୀ ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷ 2022କୁ ସ୍ୱାଗତ ଜଣାଇଛନ୍ତି ଲୋକେ। ଏଥିରୁ ବାଦ୍ ପଡ଼ିନାହାନ୍ତି ବିଭିନ୍ନ ରାଜନୈତିକ ଦଳର ନେତାମାନେ। ଆଜି ସକାଳୁ ନେତାଙ୍କ ବାସଭବନ ଏବଂ ଦଳୀୟ କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଥିଲା ଶୁଭେଚ୍ଛୁ କର୍ମୀ, ବରିଷ୍ଠ ନେତା, ପୂର୍ବତନ କର୍ପୋରେଟର, ମହିଳା, ଯୁବ, ଛାତ୍ର ନେତା ଓ ନେତ୍ରୀ, ପରାମର୍ଶଦାତା, ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଅ ଛୁଟିଥିଲା। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ ଆଜି ସକାଳୁ ସମସ୍ତଙ୍କ ଭିଡ଼ ଲାଗିଥିଲା। ନିଜର ନେତାଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବାକୁ ହାତରେ ଫୁଲତୋଡ଼ା ଧରି ପହଞ୍ଚିଥିଲେ। ଏପରିକି ବାସଭବନ ବାହାରେ ମଧ୍ୟ ଅଭିନନ୍ଦନ ଜଣାଇବାକୁ ମଧ୍ୟ ଭିଡ଼ ଜମାଇଥିଲେ ଲୋକେ। ପରସ୍ପରକୁ ମିଠା ଦେଇ ନବବର୍ଷର ବଧେଇ ଜଣାଇଥିଲେ ନେତା। ଆଉ ଏହି ବର୍ଷ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ।
ପ୍ରଭୁଙ୍କୁ ଡାକୁଛି, ଏ କରୋନା ମହାମାରୀ ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟରୁ ଦୂରେଇ ଯାଉ ଏବଂ ପ୍ରଭୁଙ୍କ ପାଖରେ କାମନା କରୁଛି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆହୁରି ପ୍ରଭୁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେ ଏଇଭଳି ଭାବରେ ଜଗନ୍ନାଥ ତାକୁ ବଞ୍ଚେଇ ରଖିଥାନ୍ତୁ ଏ ନୂଆ ବର୍ଷରେ। ସେଭଳି ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତିତ୍ୱ ଓଡ଼ିଶାବାସୀଙ୍କୁ ଦୀର୍ଘ ବର୍ଷ ବର୍ଷ ଧରି ସୁଶାସନ ଦେଇ ଆସିଛନ୍ତି।
ସେହିଭଳି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସେଲ୍ଟର ଛକସ୍ଥିତ ବାସଭବନରେ ମଧ୍ୟ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ଦଳର ଛାମୁଆ ନେତା, ପୂର୍ବତନ କର୍ପୋରେଟର, ମହିଳା କଂଗ୍ରେସର ନେତ୍ରୀ, କର୍ମୀ, ପୂଜା କମିଟି ସଦସ୍ୟ, ସରକାରୀ ଅଧିକାରୀମାନେ ନବବର୍ଷର ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ। ଏହା ବ୍ୟତୀତ କଂଗ୍ରେସ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ଶକ୍ତିନଗରସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ମଧ୍ୟ ନେତା କର୍ମୀମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା।
2022 ନୂଆ ବର୍ଷ ଯାହା ଆଜି ଆରମ୍ଭ ହେଇଛି, ସାରା ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ। ବିଗତ ବର୍ଷମାନଙ୍କରେ, ବିଗତ 2 ବର୍ଷ ଧରି କରୋନା ଯେଉଁପରି ଭାବରେ ସମସ୍ତଙ୍କୁ ଗ୍ରାସ କରିଥିଲା ଏବଂ ସବୁ ଡେଭଲପମେଣ୍ଟ କାମ ଠପ୍ ହୋଇଯାଇଥିଲା ଏବଂ ଜୀବନ ଜୀବିକା ପାଇଁ ଲୋକ ସଂଗ୍ରାମ କରୁଥିଲେ, ମୁଁ ଆଶା କରୁଛି 2022 ସମସ୍ତଙ୍କ ମଧ୍ୟରେ ହସ ଖୁସି ଆଣୁ।
2022 ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୋର ପ୍ରଭୁ ସାଇନାଥଙ୍କ ପାଖରେ ପ୍ରାର୍ଥନା। ଓ ବିଗତ ଦିନମାନଙ୍କରେ ଆମେ ଯେଉଁଭଳି ଭାବରେ କରୋନାକୁ ସମ୍ମୁଖୀନ କରି ଯାହା ହଇରାଣ ହେଇଛେ, ପୁଣି ଗୋଟେ ଓମିକ୍ରନ୍ ଆସିଲାଣି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସଜାଗ ହୁଅନ୍ତୁ, ସରକାରୀ ନିୟମ ମାନନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଜାଗ କରନ୍ତୁ ଓ କିଭଳି ଭାବରେ ଓମିକ୍ରନ୍ରୁ ପୁଣି ଆମେ ବାହାରକୁ ବାହାରିବା।
ତେବେ ଆଜି ନବବର୍ଷରେ ଅନ୍ୟ ରାଜନୈତିକ ଦଳର ନେତାମାନଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଅଭିନନ୍ଦନ ଜଣାଇବାକୁ ପହଞ୍ଚିଥିଲେ ଶୁଭେଚ୍ଛୁ। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।